କାମ ସରିଲେ ଆସ।
କେହି ଜଣେ ବ୍ୟକ୍ତି ନିଜ ଜମିରୁ ଧାନ ଫସଲ କାଟି ନେବା ପରେ ନଡ଼ାରେ ଲଗାଇ ଦେଇଥିଲେ ନିଆଁ। ତେଣୁ ସେହି ନିଆଁ ବ୍ୟାପି ଯାଇ ଧାନ କଟା ହେବା ପାଇଁ ଥିବା ଜମିରେ ନିଆଁ ଲାଗିବା ସହ ଛତୁ ଚାଷ ପାଇଁ ତିଆରି ହୋଇଥିବା ଘର 50 ଟ୍ରିପ୍ ନଡ଼ା କିଛି କ୍ଷଣ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ ବି ଏପରି ଭୟାବହ ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଛି। ଏପରି ଅଭାବନୀୟ ଘଟଣା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ତଡ଼ବା ଗ୍ରାମରେ ଘଟିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀମାନେ ସହାୟତା ପାଇଁ ନିବେଦନ କରିଛନ୍ତି।
ମୋର ଅଧା ଏକର ଜମିନ ପୋଡ଼ି ଯାଇଛେ। ଜୁଏଟା କିଏ ଲଗେଇ ନେଇଛି, ଜୁଏଟା ନାଇଁ ଜାନି ନାଁଟା। ଆରୁ ଡୁଲାମଣି ବେହେରାର ବି ଛତି ବେଟା ପୋଡ଼ି ଯାଇଛେ, ବ୍ୟାସ ବେହେରାର ବି ଧାନ ପୋଡ଼ି ଯାଇଛେ। କ୍ଷତି ବେଲେ ମୋର ଅଧା ଏକର ଧାନ ପୋଡ଼ି ଯାଇଛେ। ସରକାରୀ ସହାୟତା କାଣା ମିଳିଲେ ଟିକେ ଭଲ ହେତା ବୋଲୁଛୁ। ହେଇଥିବ 30-40 ହଜାର ଟଙ୍କା। ଡୁଲାମଣି ବେହେରାର ଛତି ବେହେରା ପୋଡ଼ିଛେ, ପୁଆଲ 50 ଟ୍ରିପ୍ ହେଲା ସେଟା ପୋଡ଼ିଛେ, ବ୍ୟାସ ବେହେରାର ଜମିନ ଅଧା ଏକର ପୋଡ଼ି ଯାଇଛେ।
ମିଳିଥିବା ସୂଚନା ଅନୁଯାୟୀ, ତଡ଼ବା ଗ୍ରାମର କେହି ଜଣେ ବ୍ୟକ୍ତି ନିଜ ଜମିରୁ ଧାନ ଫସଲ କାଟି ନେବା ପରେ ନଡ଼ାରେ ନିଆଁ ଲଗାଇ ଦେବାରୁ ନିଆଁ ବ୍ୟାପି ଯାଇ ଆଖପାଖ ଚାଷ ଜମିରେ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ନିକଟରେ ଥିବା ଗ୍ରାମର ବ୍ୟାସଦେବ ବେହେରା ଓ ପୁରୁଷୋତ୍ତମ ମହାପାତ୍ରଙ୍କ ଅମଳ ହେବାକୁ ଥିବା ଧାନ ଚାଷ ଜମି ହୁତୁ ହୁତୁ ହୋଇ ଜଳିଥିଲା। ଏଥିସହିତ ପାଖରେ ଥିବା ଡୋଲାମଣି ବେହେରାଙ୍କ ଛତୁ ଚାଷ ପାଇଁ ତିଆରି ହୋଇଥିବା ଘର ଓ 50 ଟ୍ରିପ୍ ନଡ଼ା କ୍ଷଣିକ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେଣୁ ଛତୁ ଚାଷୀ ଡୋଲାମଣି ବେହେରାଙ୍କ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଥିବା ବେଳେ ଏନେଇ ପୁଲିସ ନିକଟରେ ଅଭିଯୋଗ କରାଯାଇଛି। ଏପଟେ ଚାଷୀଙ୍କର ଏତେ ପରିମାଣରେ କ୍ଷୟକ୍ଷତି ହୋଇଥିବାରୁ ଅତି ଦୁଃଖରେ ଭାଙ୍ଗିପଡ଼ି ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି।
କିଏ ଗୋଟେ ତାମାନେ ନିଆଁ ଲେଛେ ନେଇଛେ ତାମାନେ ଯାଇକିନି 12 ବଜେ ଆଡ଼ିକି, 12 ବଜେ ଆଡ଼ିକି ଯିଏ ନିଆଁ ଲେଛେ ନେଇଛେ ତାମାନେ ପଲେଇଛେ ଘରକେ ସେ। ଆଉ ଧାନ ଅଧା ଏକର ପୋଡ଼ି ପୁସ୍ତକ ମହାପାତ୍ରଟା, ଆଉ ମୋର୍ ଛତି ଘର ପୋଡ଼ି ଯାଇଛେ ତିନିଟା ଘର, ଆର୍ ପୁଆଲ 50 ଟ୍ରିପ୍ ସେଟା ପୋଡ଼ି ଯାଇଛେ, ଆଉ ବ୍ୟାସର ଧାନ ଅଧା ଏକର ବି ପୋଡ଼ି ଯାଇଛେ, ଆଉ ଏଇ ସବୁ ସମସ୍ୟା ହେଇଯାଇଛେ।
ତ ପାଖାପାଖି ଆପଣଙ୍କର କେତେ ଟଙ୍କା କ୍ଷୟକ୍ଷତି?
ମୋର୍ ଛତି ଘରଟା କମ୍ ସେ କମ୍ ତାମାନେ 2 ଲାଖ ଟଙ୍କା ତାମାନେ କ୍ଷୟକ୍ଷତି ହେଇଯାଇଛେ। ବୋଇଲେ ସେଥିର୍ଲାଗି ଥାନା ବାଲାକୁ ବି ଡାକିଛୁ, FIR ଦେଇକରି ସେମାନେ ଆସିକି ଯେନ୍ଟା ତଦନ୍ତ କରିବେ, ତାମାନେ କିଏ ଲେଖିଛେ, କିଏ କାଣା କରୁଛେ, ସବୁ ସେମାନେ ହିଁ ଜାନବେ, ତାମାନେ ତଦନ୍ତ କରିବେ। କାଣା କହେମା ଆଜ୍ଞା, ସେମାନେ ଖରା ମାସ ତେନ୍ତା ନିଆଁ ନି ଲେଛାବାର୍ କଥା। ତାର୍ ଚାଷଟା ତାମାନେ ସରିଗଲା ବେଲେ ତାମାନେ ସେ ଲେଛେଇ ନେଇଛେ ହେଲେ ଏକ ବାରି। ବାକି ଶଙ୍କର ଚାଷଟା ତାମାନେ ଥିଲା ତେଲ ତାର୍ ଚାଷ ସରିଗଲା କି ସେ ଲେଛେଇ ନେଇଛେ ନିଆଁକି। ସରକାରକେ ଯେନ୍ଟା ହଉ ଏଟା ନିବେଦନ କର୍ମା, ଆଉ ଯେନ୍ଟା କ୍ଷୟକ୍ଷତି କହେମା, ଯେନ୍ଟା କ୍ଷୟକ୍ଷତି ହେଇଛେ ସରକାର ବି ସେଟା ତାମାନେ ବୁଝବା, କହେମା, କ୍ଷତିପୂରଣ ଦାବି କର୍ମା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।